ନମସ୍କାର, ମୁଁ ଆର୍ଜେ ସୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ ଷ୍ଟୁଡ଼ିଓକୁ। ଆପଣମାନେ ମୋତେ ଦେଖୁଛନ୍ତି ଆଉ ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ। ତ୍ରିନାଥ ଆଉ ପୂଜା ତାଙ୍କ ନିଜର 20ତମ ମ୍ୟାରେଜ୍ ଆନିଭର୍ସରୀକୁ ନେଇ ବହୁତ ଏକ୍ସାଇଟେଡ୍ ଥାନ୍ତି। ଆନିଭର୍ସରୀକୁ ନେଇ କେମିତି ସେ ପାର୍ଟି ଦେବେ, କେଉଁ କେଉଁ ଗେଷ୍ଟମାନଙ୍କୁ ଡାକିବେ, କ୍ୟାଟରିଂ କେଉଁଠି ଦିଆହେବ, ଏହାକୁ ନେଇ ତ୍ରିନାଥ ଲିଷ୍ଟ କରିବାରେ ଲାଗି ପଡ଼ିଥାନ୍ତି ଆଉ ତାଙ୍କୁ ସେଥିରେ ସହଯୋଗ କରିଥାନ୍ତି ତାଙ୍କ ଧର୍ମପତ୍ନୀ ପୂଜା। ଏସବୁ ଭିତରେ ସ୍ୱାମୀ ସ୍ତ୍ରୀ ଦୁହେଁ ଏତେ ବ୍ୟସ୍ତ ଥାନ୍ତି ଯେ ନିଜେ ଆନିଭର୍ସରୀରେ କେଉଁ ଡ୍ରେସ୍ ପିନ୍ଧିବେ ସେଇ କଥା ସେମାନେ ପୁରା ଭୁଲି ଯାଇଥାନ୍ତି। ଆନିଭର୍ସରୀର ପୂର୍ବଦିନ ଦୁହେଁ ସାଙ୍ଗ ହେଇ ଗୋଟେ ବଡ଼ ମଲ୍କୁ ଯାଆନ୍ତି ଆଉ ସେଠି ଯାଇ ତ୍ରିନାଥ ଗୋଟେ ବ୍ଲାକ୍ କଲର୍ର ଟି ସାର୍ଟ ବାଛନ୍ତି, କିନ୍ତୁ ପୂଜା ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖି ପୁରା ନିଜେ ହଜିଯାଆନ୍ତି ଯେ ଜାଣିପାରନ୍ତିନି କେଉଁ ଶାଢ଼ୀ ନେବେ। ତଥାପି 2 ଘଣ୍ଟା ଶାଢ଼ୀ ବାଛିଲା ପରେ ଶାଢ଼ୀ ଗୋଟେ ପସନ୍ଦ କରି ଦୁହେଁ ସ୍ୱାମୀ ସ୍ତ୍ରୀ କାଉଣ୍ଟର ପାଖକୁ ଆସନ୍ତି ଆଉ କାଉଣ୍ଟର ପାଖରେ ଆସି ବିଲ୍ ବି ବନାନ୍ତି। ବିଲ୍ ନେଇ ଦୁଇ ଜଣ ଯାକ ଗେଟ୍ ପାଖକୁ ଯାଉ ଯାଉ ପଛରୁ ଗୋଟେ ଆବାଜ ଆସେ ଆଉ ସେ ଆବାଜଟା ଥାଏ ସେ ଦୋକାନର ଜଣେ ଷ୍ଟାଫ୍ଙ୍କର। ସେ ଆସି ପୂଜାକୁ କହେ, "ମ୍ୟାଡ଼ାମ୍, ଶାଢ଼ୀଟା ଦେଇ ଦେଇ ଯାଆନ୍ତୁ।" ପୂଜା କହେ, "ଶାଢ଼ୀ କ'ଣ ପାଇଁକି ଦେବି? ଶାଢ଼ୀ ତ ମୁଁ କିଣିଲି।" ଷ୍ଟାଫ୍ ଜଣକ ଆଉଥରେ କହେ, "ମ୍ୟାଡ଼ାମ୍, ଭଲରେ ଭଲରେ ଶାଢ଼ୀ ଦେଇଦିଅନ୍ତୁ, ନହେଲେ କିଛି ଭଲ ହେବନି। ଆମେ ସିସିଟିଭି କ୍ୟାମେରାରେ ସବୁ ଫୁଟେଜ୍ ଦେଖିଛୁ।" ତ୍ରିନାଥ ଏକଥା ଶୁଣି ରାଗିଯାଆନ୍ତି। କହନ୍ତି, "କ'ଣ ପାଇଁକି ଆପଣ ଆମକୁ ବାରମ୍ବାର ଏଠି ହଇରାଣ କରୁଛନ୍ତି? ଆମେ ତ ଶାଢ଼ୀ କିଣିକି ଘରକୁ ଯାଉଛୁ, ଶାଢ଼ୀ ପୁଣି କ'ଣ ଫେରେଇବୁ?" ଷ୍ଟାଫ୍ ଜଣକ ପୂଜାଙ୍କ ହାତରୁ ବ୍ୟାଗଟା ନେଇ ଶାଢ଼ୀ ବାହାର କରେ। ଗୋଟେ ଶାଢ଼ୀର ବିଲ୍ କରିଥାନ୍ତି, କିନ୍ତୁ ତା ଭିତରୁ ଆଉ ଗୋଟେ ଶାଢ଼ୀ ବାହାରେ। ଏକଥା ଦେଖି ତ୍ରିନାଥ ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଷ୍ଟାଫ୍ ଜଣକ କହେ, "ଶାଢ଼ୀ କିଣିବା ପାଇଁ ଆସୁଛନ୍ତି ନା ଚୋରି କରିବାକୁ ଏଠିକି ଆସିଛନ୍ତି?" ତ୍ରିନାଥ କଥାକୁ ସମ୍ଭାଳିବା ପାଇଁ କହନ୍ତି, "ମ୍ୟାଡ଼ାମଙ୍କର ଯଦି ଏ ଶାଢ଼ୀଟା ପସନ୍ଦ ହେଇଛି, ତାହେଲେ ଏ ଶାଢ଼ୀର ବିଲ୍ କରିଦିଅନ୍ତୁ, ଏ ଶାଢ଼ୀର ପଇସାଟା ମୁଁ ଦେଇଦେବି।" ପୁଣି ଦୁହେଁ ସାଙ୍ଗ ହେଇକି କାଉଣ୍ଟର ପାଖକୁ ଯାଆନ୍ତି ଆଉ ସେଠି ସେ ଶାଢ଼ୀର ପେମେଣ୍ଟ କରନ୍ତି। ଦୁହେଁ ତାପରେ ସାଙ୍ଗ ହେଇ ଘରକୁ ଆସନ୍ତି। ଘରେ ଆସି ତ୍ରିନାଥ ପୂଜାକୁ ପଚାରନ୍ତି, "ଯଦି ଶାଢ଼ୀ ପସନ୍ଦ ଥିଲା ତାହେଲେ ମୋତେ କହିଥାନ୍ତ, ମୁଁ କିଣି ଦେଇଥାନ୍ତି। ହେଲେ ଏମିତି ଚୋରି କ'ଣ ପାଇଁକି କଲ?" ପୂଜା ସେଠି କହେ କି ମୋର ଭୁଲ ହେଇଗଲା, ଦ୍ୱିତୀୟ ଥର ଏମିତି କରିବିନି, କିନ୍ତୁ ତମକୁ ଧନ୍ୟବାଦ କି ଏତେ ଲୋକଙ୍କ ଆଗରେ ତମେ ମୋ ଇଜ୍ଜତ ବଞ୍ଚେଇ ଦେଲ। ଏମିତି କଥାବାର୍ତ୍ତା ଭିତରେ ଦୁଇ ଜଣ ଖାଇବା ପିଇବା ସାରି ଶୋଇବା ପାଇଁ ଗଲେ। ତା ପରଦିନ ସକାଳୁ ପୂଜା ଉଠି ତ୍ରିନାଥକୁ ଉଠାଏ କି ଜଲ୍ଦି ଉଠ, ଆଜି ଆମ ଆନିଭର୍ସରୀ, ମନ୍ଦିର ଯିବା। ମୁଁ ଯାଉଛି ଗାଧୋଇବା ପାଇଁ, ମୁଁ ଗାଧେଇକି ଆସିଲା ଭିତରେ ତମେ ବି ରେଡ଼ି ହେଇଯାଅ, ସାଙ୍ଗ ହେଇକି ମନ୍ଦିରକୁ ଯିବା। ପୂଜା ଏକଥା କହିକି ବାଥରୁମକୁ ଚାଲିଯାଏ। ପୂଜା ବାଥରୁମରୁ ଆସି ଦେଖେ ତ ତ୍ରିନାଥ ସୁଇସାଇଡ୍ କରିଛନ୍ତି। ଏକଥା ଦେଖି ପୂଜାର ପାଦ ତଳୁ ମାଟି ଖସିଗଲା। ପୂଜା ଚିତ୍କାର କରି ସମସ୍ତଙ୍କୁ ଡାକିଲା। ଆଖପାଖ ସବୁ ଲୋକ ଆସି ପୂଜାର ଘର ପାଖରେ ଗଦା ହେଇଗଲେ। ଦେଖନ୍ତି ତ ତ୍ରିନାଥ ସୁଇସାଇଡ୍ କରିଛନ୍ତି। ଲୋକମାନେ ଆସି ତ୍ରିନାଥର ବଡିକୁ ଫ୍ୟାନ୍ରୁ କାଢ଼ି ଆଣି ତଳେ ରଖନ୍ତି। ତ୍ରିନାଥକୁ ଦେଖି ପୂଜା ବହୁତ କାନ୍ଦେ ଆଉ କାନ୍ଦିଲା ଭିତରେ ପୂଜାର ନଜର ପଡ଼େ କି ତ୍ରିନାଥ ସୁଇସାଇଡ୍ କରିଥିବା ଶାଢ଼ୀଟି ହେଉଛି ପୂଜା ଚୋରି କରିଥିବା ଶାଢ଼ୀ। ହଠାତ୍ ତାର ନଜର ପଡ଼େ ତ୍ରିନାଥ ହାତରେ ଧରିଥିବା ଗୋଟେ ସୁଇସାଇଡ୍ ନୋଟ୍ ଉପରେ। ସେଇ ନୋଟ୍ ଆଣି ପୂଜା ଦେଖେ ତ ସେଥିରେ ଲେଖା ହେଇଥାଏ, ମୋ ମରିବା ପଛରେ କେହି ଦାୟୀ ନୁହନ୍ତି। ସୁଇସାଇଡ୍ ନୋଟ୍ ଦେଖି ସମସ୍ତେ ଜାଣିଲେ ଯେ ତ୍ରିନାଥ ମରିବା ପଛରେ କେହି ଦାୟୀ ନୁହନ୍ତି, କିନ୍ତୁ ସେ ଭଲ ଭାବରେ ଜାଣିଥାଏ ସେ ଯେଉଁ ଶାଢ଼ୀଟା ଚୋରି କରିଥିଲା ସେଇ ଶାଢ଼ୀରେ ହିଁ ତ୍ରିନାଥ ସୁଇସାଇଡ୍ କରିଥିଲେ ଆଉ ସେ ନିଜକୁ ଏ ସୁଇସାଇଡ୍ ପାଇଁ ଦାୟୀ ବୋଲି ମନେ କରୁଥିଲା। ପୂଜା ଭାବୁଥିଲା କି ମୋ ସ୍ୱାମୀ ମୋ ଇଜ୍ଜତ ସେଠି ଦୋକାନରେ ବି ବଞ୍ଚେଇଥିଲେ ଆଉ ଆଜି ଏଠି ସବୁ ଲୋକଙ୍କ ଆଗରେ ବି ମୋ ଇଜ୍ଜତ ବଞ୍ଚେଇ ଦେଲେ। ସୁଇସାଇଡ୍ କଲେ ପଛେ, କିନ୍ତୁ ମୋ ନାଁ କେଉଁଠି ବି ଆସିବାକୁ ଦେଲେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଗପଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏମିତି ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଯଦି ଆପଣଙ୍କୁ ଏ ଷ୍ଟୋରି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।